ସମ୍ବଲପୁର ମୁଦିପଡ଼ା ପାଣିଟାଙ୍କିପଡ଼ାର ବନ୍ଦ ଘର ଭିତରୁ ବାହାରୁଛି ଦୁର୍ଗନ୍ଧ। ଏହି ଭଡ଼ା ଘରେ ବାହାର ପଟୁ ତାଲା ଝୁଲୁଥିବା ବେଳେ ଏପରି ଉତ୍କଟ ଗନ୍ଧ ବାହାରିବା ଲୋକଙ୍କ ମନ ଭିତରେ ନାନା ସନ୍ଦେହ ସୃଷ୍ଟି କରୁଛି। ଏହି ଘରେ ରହୁଥିବା ଲୋକଙ୍କୁ କିଛିଦିନ ହେଲା ସ୍ଥାନୀୟ ଲୋକେ ଦେଖିନଥିବାରୁ ଲୋକଙ୍କର ସନ୍ଦେହ ଦୃଢ଼ୀଭୂତ ହୋଇଛି। ଘର ଭିତରେ ଶବ ପଚି ସଢ଼ି ଦୁର୍ଗନ୍ଧ ବାହାରୁଥିବା ପୋଲିସ ସନ୍ଦେହ କରୁଛି। ତେବେ ଗତ ବିଳମ୍ବିତ ରାତ୍ରିରେ ପୋଲିସ ଏହି ଖବର ପାଇଥିଲେ ମଧ୍ୟ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଘର ଖୋଲାଯିବ। ସମ୍ପୃକ୍ତ ଘର ମାଲିକ ଏଠାରେ ରହୁନଥିବାରୁ ମାଲିକଙ୍କୁ ପୋଲିସ ସୂଚନା ଦେଇଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ଏକ ଶ୍ରମିକ ଶ୍ରେଣୀର ଦମ୍ପତି ତାଙ୍କର 4 ବର୍ଷର ଶିଶୁ ସହ ଏଠାରେ ରହୁଥିଲେ। ତେବେ ଗତ ମଙ୍ଗଳବାର ରାତିରେ ଦମ୍ପତିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ସେହିଦିନ ପରଠାରୁ ଏହି ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଆଜି ଘରର ଦ୍ୱାର ଖୋଲାଗଲା ପରେ ସବୁ ରହସ୍ୟ ଉନ୍ମୋଚିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଯାହା ପୋଲିସ ସୂଚନା ଦେଉଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ଘର ଖୋଲିବ, ଏହାପରେ ଦୁର୍ଗନ୍ଧ କାହିଁ ବାହାରୁଛି ତାର କାରଣ ସ୍ପଷ୍ଟ ହେବ। ତେବେ କେତେବେଳେ ମାଜିଷ୍ଟ୍ରେଟ ପହଞ୍ଚିବେ, ପୋଲିସ କେତେବେଳେ ଏହାର ଘର ଖୋଲିବ?
ଦେଖନ୍ତୁ, 10:30ରୁ 11ଟା ସମୟ ଯାହା ଆଇଆଇସି ଟାଉନ ଥାନା କହୁଥିଲେ, ମାଜିଷ୍ଟ୍ରେଟକୁ ରିକ୍ୱେଷ୍ଟନ କରାଯାଇଛି ଏବଂ ମାଜିଷ୍ଟ୍ରେଟ ଆସି ପହଞ୍ଚିବା ପରେ ଘରର କବାଟ ଖୋଲାଯିବ। କାଲି ଯେତେବେଳେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯୋଉ ଘରଟା ମାନେ ଅଧା ଗଡା ଘରଟା ଏବଂ ତା କବାଟ ସେମିତି କିଛି ଶକ୍ତ ନୁହଁ, ଗୋଟେ ପର୍ଦ୍ଦା ପଡିଥିଲା। ପର୍ଦ୍ଦାଟା ଖୋଲିବା ପରେ ଭିତରୁ ଉତ୍କଟ ଦୁର୍ଗନ୍ଧ ବାହାରିଲା, ପ୍ରବଳ ମାଛି ବାହାରକୁ ଆସିଲେ। ତେଣୁ ନିଶ୍ଚିତ ରୂପେ ଗୋଟିଏ ମୃତଦେହ ବା ଏକରୁ ଅଧିକ ମୃତଦେହ ଭିତରେ ଥିବା ପୋଲିସ ସନ୍ଦେହ କରୁଛି। କାରଣ କିଛି ଦିନ ତଳେ ଗୋଟେ ଶ୍ରମିକ ପରିବାର ନିଜର ଏକ 4 ବର୍ଷ ଶିଶୁ ସହ ଏଠି ରହୁଥିଲେ, ଦିନ ବେଳା କାମକୁ ଯାଉଥିଲେ ଏବଂ ସନ୍ଧ୍ୟାରେ ଆସିଲା ପରେ ଘର ଭିତରେ କବାଟ ଦେଇ ରହିଯାଉଥିଲେ। ହଠାତ୍ 4 ଦିନ ତଳେ ପ୍ରବଳ ପାଟିତୁଣ୍ଡ ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୋଲି ଯାହା ପଡୋଶୀ କହୁଛନ୍ତି, ଏବଂ ତାପରେ ସେଇ ଯୋଉ ଶ୍ରମିକ ଜଣକ ଟିକେ ଦୂର ଚାଲି ଯାଇଥିଲା ବାହାରୁ ତାଲା ପକେଇ, ଏବଂ ତାପରେ ଏଇ ଲୋକମାନଙ୍କୁ ଆଉ କିଏ ଦେଖି ନାହାନ୍ତି ବୋଲି କହୁଛନ୍ତି। ତେଣୁ ସନ୍ଦେହ କରାଯାଉଛି ଯେ ଶ୍ରମିକ ସ୍ତ୍ରୀକୁ ମାରିକି ଚାଲି ଯାଇଥାଇପାରେ ବା ଜୀବନ୍ତ ଅବସ୍ଥାରେ ଯଦି କବାଟ ବାହାରୁ ଦେଇକି ଯାଇଥାଇପାରେ ତାହେଲେ ଭିତରେ ସେ ସୁଇସାଇଡ କରିଦେଇଥିବ କି କଣ, ଏଇ ସମ୍ପର୍କରେ ପୋଲିସ ବିଭିନ୍ନ କଳ୍ପନା ପ୍ରକାଶ ପାଇଛି। କିନ୍ତୁ ଆଉ ଘଣ୍ଟେ ଦେଢ ଘଣ୍ଟା ପରେ ଯେତେବେଳେ କବାଟ ଖୋଲିବ ସବୁ ସନ୍ଦେହ ଦୃଢୀଭୂତ ହେଇଯିବ, ସବୁ ସନ୍ଦେହ ବାହାରକୁ ପଦାକୁ ଖୋଲିଯିବ। ମଧୁ,
ନିହାତି ଭାବରେ ନୀଳାଚଳ, ଏ ସନ୍ଦେହ ତ ପ୍ରକଟ କରାଯାଉଛି ଯେ ଯେହେତୁ ଶ୍ରମିକଙ୍କ ପରିବାର ସେଠାରେ ରହୁଥିଲେ, ତେଣୁ ତା ଭିତରେ କିଛି ବି ଗୋଟିଏ ଅଘଟଣ ଘଟିଛି। ପଚା ଦୁର୍ଗନ୍ଧ, ପଚାସଢ଼ା ଦୁର୍ଗନ୍ଧ ଯେହେତୁ ବର୍ତ୍ତମାନ ବାହାରୁଛି। ମାଜିଷ୍ଟ୍ରେଟ୍ କେତେବେଳେ ଆସିବେ ତାହା ତ ଯାହା ଆପଣ ସୂଚନା ଦେଉଛନ୍ତି 10:30 ସମୟରେ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଆସି ପହଞ୍ଚିବେ। ଏହାପରେ ପ୍ରକୃତ କାରଣ କ'ଣ, କାହିଁକି ଦୁର୍ଗନ୍ଧ ବାହାରୁଛି ତାର ଚିତ୍ର ସ୍ପଷ୍ଟ ହେବ। ସ୍ଥାନୀୟ ଲୋକେ ନୀଳାଚଳ କ'ଣ କହୁଛନ୍ତି? ଯାହା ସୂଚନା ରହିଛି ମଙ୍ଗଳବାର ଏହି ଶ୍ରମିକଙ୍କ ପରିବାର ଭିତରେ ପାଟିତୁଣ୍ଡ ଲାଗି ରହିଥିଲା, ଏହା ପରଠାରୁ ସେମାନଙ୍କୁ ଦେଖିବାକୁ ମିଳିନାହିଁ। କିନ୍ତୁ ବାହାର ପଟୁ ତାଲା ପକାଇ କିଏ ଯାଇଛନ୍ତି ସ୍ଥାନୀୟ ଲୋକେ କିଛି ଦେଖିଛନ୍ତି?
ସ୍ଥାନୀୟ ଲୋକଙ୍କର ଯାହା କହିବା ହେଲା, ତାଙ୍କ ପଡୋଶୀଙ୍କ କହିବା ହେଲା ଯେ ଶ୍ରମିକଙ୍କର ଯୋଉ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେବା ପରେ ଛୁଆଟିକୁ ନେଇକି ଶ୍ରମିକ ଜଣକ ଚାଲି ଯାଇଥିଲେ ଏବଂ ତାଙ୍କ ସହିତ ସ୍ତ୍ରୀ ନଥିବାର କୁହାଯାଉଛି। ଆଉ ଦୁଇଟି ସନ୍ଦେହ ହେଉଛି। ଗୋଟିଏ କଥା ହଉଛି ଯେ ହୁଏତ ସେ ଯୋଉ ସ୍ତ୍ରୀଙ୍କୁ ଆକ୍ରମଣ କରିବା ପରେ ସେ ମୃତ୍ୟୁବରଣ କରିଥିଲେ, ତାପରେ ଶ୍ରମିକ ଜଣକ ସେ ଛୁଆକୁ ନେଇ ଚାଲି ଯାଇଥିଲେ। ଆଉ କିଛି ଜଣ କହୁଛନ୍ତି ଯେ ଶ୍ରମିକ ଜଣକ ରାତିରେ ଫେରିଥିଲେ ଏବଂ ଏଇ ତିନି ଜଣ ଯାକ।
ଓକେ ନୀଳାଚଳ, ଅନେକ ଗୁଡ଼ିଏ ପ୍ରଶ୍ନ ତ ବର୍ତ୍ତମାନ ମନରେ ଉଙ୍କି ମାରୁଛି। ସେଇ ଘର ଭିତରେ ହିଁ ସବୁ ରହସ୍ୟ ରହିଛି। ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ଉପସ୍ଥିତିରେ ଯେତେବେଳେ କବାଟ ଖୋଲାଯିବ ରହସ୍ୟ ଉନ୍ମୋଚିତ ହେବ ନିଶ୍ଚୟ। ନୀଳାଚଳ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।